Good morning, students. Welcome to our official YouTube channel, Sabdega Block Education Office. ପିଲାମାନେ, ଆମେ ବିଗତ ସେସନ୍ ଗୁଡ଼ାକରେ ଆମେ ଦେଖିଥିଲେ ଯେ ପରିମେୟ ସଂଖ୍ୟା କ'ଣ, ପରିମେୟ ସଂଖ୍ୟାର ବିଭିନ୍ନ ପ୍ରକାର ଯୋଗ, ବିୟୋଗ, ଗୁଣନ, ହରଣ ହେଇପାରେ, ଏଇ କଥା ଆମେ ଅଳ୍ପ ବହୁତ ଆଲୋଚନା କରିଥିଲେ। ତେବେ ଏଇ ଅଷ୍ଟମ ଶ୍ରେଣୀର ଏ ଗଣିତ ବିଷୟର ଏଇ ପିରିୟଡ଼ରେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର ଧର୍ମ ବିଷୟରେ। ତ ପିଲାମାନେ, ଯେଉଁ ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ହେଇଥାଏ, ସେ କି କି ଧର୍ମ ପାଳନ କରେ, ଆମେ ସେଇଗୁଡ଼ାକ ଗୋଟିଏ ପରେ ଗୋଟିଏ ଆଲୋଚନା କରି ଚାଲିବା। ସର୍ବପ୍ରଥମେ ଆମେ ଦେଖିବା ଯେ ପରିମେୟ ସଂଖ୍ୟାର ଯୋଗ ହେଲା ବେଳକୁ ସେ କେଉଁ କେଉଁ ନିୟମ ପାଳନ କରିଥାଏ। ପ୍ରଥମତଃ ପିଲାମାନେ ଦେଖ, ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରିଥାଏ। ସମ୍ବୃତ୍ତି ନିୟମ କ'ଣ? ଯେ ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା, ତାହେଲେ ସେମାନଙ୍କର ଯୋଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ଉଦାହରଣ ସ୍ୱରୂପ ଯଦି ଆମେ ଦୁଇଟି ପରିମେୟ ସଂଖ୍ୟା ନେବା, 2 ବିଭକ୍ତ 3 ଏବଂ -1 ବିଭକ୍ତ 4, ଏଇ ଦୁଇ ଗୋଟି ପରିମେୟ ସଂଖ୍ୟାର ଯୋଗଫଳ କ'ଣ ହେଉଛି ପିଲାମାନେ ତୁମେ ଦେଖିପାରୁଥିବ। 2 ବିଭକ୍ତ 3 ଯୋଗ -1 ବିଭକ୍ତ 4, ଏମାନଙ୍କୁ ଯୋଗ କଲା ବେଳକୁ ଉତ୍ତର ଆସୁଛି 5 ବିଭକ୍ତ 12। ତେବେ ଏଇ 5 ବିଭକ୍ତ 12 ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ଏଣୁ ଯୋଗ ପ୍ରକ୍ରିୟା ପରିମେୟ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରିଥାଏ। ଆମେ ବୁଝିପାରିଲେ? ସେହିପରି ଅଧିକ ଉଦାହରଣ ନେଇକି ତୁମେ ପରୀକ୍ଷା କରିପାରିବ। ତେବେ ପିଲାମାନେ, ଦ୍ୱିତୀୟ ନିୟମକୁ ଆମେ ଆସିବା। ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରିଥାଏ। କିପରି? ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା, ତେବେ ଏ ଯୋଗ ବି ସମାନ ବି ଯୋଗ ଏ ହବ। ଉଦାହରଣ ସ୍ୱରୂପ ମୁଁ ଏଠିରେ ପ୍ରଦର୍ଶନ କରିଛି, 2 ବିଭକ୍ତ 3 ଓ -1 ବିଭକ୍ତ 4 ଦୁଇ ଗୋଟି ପରିମେୟ ସଂଖ୍ୟା। ଏଇ ଦୁଇଟିକୁ ଯୋଗ କଲେ ଉତ୍ତର ଆସୁଛି କେତେ ପିଲାମାନେ? 5 ବିଭକ୍ତ 12। ଠିକ୍ ସେଇଭଳିଆ ତାକୁ ଓଲଟାଇକିରି ଯୋଗ କଲି, -1 ବିଭକ୍ତ 4 ଯୋଗ 2 ବିଭକ୍ତ 3 କରୁଛି, ସେ କ୍ଷେତ୍ରରେ ମଧ୍ୟ ଉତ୍ତର ଆସିଯାଉଛି 5 ବିଭକ୍ତ 12। ଏଣୁ ଏଇଥିରୁ ଆମେ ଜାଣିପାରିଲେ ଯେ କ୍ରମ ବଦଳେଇକି ଯଦି ଯୋଗ କଲେ ମଧ୍ୟ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସମାନ ହେଇଥାଏ। ଏଇ ନିୟମକୁ କ୍ରମ ବିନିମୟ ନିୟମ କୁହାଯାଏ। ତାପରେ ଏଇଭଳିଆ ଉଦାହରଣ ତମେ ଆଉ ଦୁଇ ତିନିଟି ପରୀକ୍ଷା କରି ଦେଖିପାରିବ। ତାପରେ ଆସିବା ପିଲାମାନେ ଆମେ ସହଯୋଗୀ ନିୟମ କ୍ଷେତ୍ରରେ। ଯଦି ତିନି ଗୋଟି ପରିମେୟ ସଂଖ୍ୟା ଏ, ବି, ସି ରୁହନ୍ତି, ତେବେ ସେମାନେ ତାଙ୍କର ଯୋଗଫଳ ଯଦି ହେଉଛି, ସେଇ ଯୋଗଫଳ ସହଯୋଗୀ ନିୟମ ପାଳନ କରିଥାଏ। କିପରି? ଯଦି ଏ ଯୋଗ ବି ଯୋଗ ସି ଯଦି କରିବା, ତାର ଅର୍ଥ ବି ଓ ସି ର ଯୋଗଫଳ ପ୍ରଥମେ ନିର୍ଣ୍ଣୟ କରି ତା ସହିତ ଏ କୁ ଯୋଗ କରିବା, ଯେତେ ଆମେ ଫଳ ପାଇବା, ତାହା ଏ ଯୋଗ ବି ର ଯୋଗଫଳ ସହ ସି କୁ ଶେଷରେ ଯୋଗ କରି ମଧ୍ୟ ସେଇ ଯୋଗଫଳ ପାଇବା। ସେଥିପାଇଁ ଏ ପ୍ଲସ୍ ବି ପ୍ଲସ୍ ସି ର ମାନ ଯେତେ, ଏ ପ୍ଲସ୍ ବି ପ୍ଲସ୍ ସି ର ମାନ ତାହା ହେବ। ଏହା ସହଯୋଗୀ ନିୟମ ଅଟେ। ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା ଏହି ସହଯୋଗୀ ନିୟମ ପାଳନ କରିଥାଏ। ଉଦାହରଣ ସ୍ୱରୂପ ତମେ ଦେଖିପାରିବ, 1 ବିଭକ୍ତ 3 ଯୋଗ -1 ବିଭକ୍ତ 2 ଯୋଗ 1 ବିଭକ୍ତ 4, ଏଇ ଦୁଇଟିର ଯୋଗଫଳ ସହ ମୁଁ 1 ବିଭକ୍ତ 3କୁ ଯଦି ଯୋଗ କରିବି, ଉତ୍ତର ପାଉଛି କେତେ ପିଲାମାନେ? 1 ବିଭକ୍ତ 12। ଠିକ୍ ସେଇଭଳିଆ 1 ବିଭକ୍ତ 3 ଯୋଗ -1 ବିଭକ୍ତ 2 କରୁଛି, ସେଇ ଯୋଗଫଳ ସହ 1 ବିଭକ୍ତ 4କୁ ଯୋଗ କଲେ ମୁଁ ଉତ୍ତର ପାଉଛି ସେଇ 1 ବିଭକ୍ତ 12। ଏଇଥିରୁ ପ୍ରମାଣିତ ହେଲା ଯେ ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିଥାଏ। ତେବେ ପିଲାମାନେ, ଆସିବା ଆଉ ଏକ ନିୟମକୁ। ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ଏକ ନୂଆ ପ୍ରକାରର ପରିମେୟ ସଂଖ୍ୟାର ମହତ୍ଵ ରହିଛି। ସେଇଟା କ'ଣ ନା, ଯେକୌଣସି ପରିମେୟ ସଂଖ୍ୟା ଏ ପାଇଁ ଶୂନ ଏପରି ଏକ ପରିମେୟ ସଂଖ୍ୟା ଅଟେ ଯେପରିକି a plus 0 equal to a ହେଇଥାଏ। ଏ ସହିତ ଶୂନକୁ ଯୋଗ କଲେ ଏ ହେଇଥାଏ। ଅର୍ଥାତ୍ କୌଣସି ପରିମେୟ ସଂଖ୍ୟା ସହ ଶୂନକୁ ଯଦି ଆମେ ଯୋଗ କରିବା, ତାହେଲେ ସେହି ପରିମେୟ ସଂଖ୍ୟା ମିଳିବ। ଏଣୁ ଶୂନକୁ ପ୍ରତ୍ୟେକ ପରିମେୟ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଏ। ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ। ଉଦାହରଣ ସ୍ୱରୂପ ଆମେ ଦେଖିପାରିବା, 1 ବିଭକ୍ତ 2 ଯୋଗ 0 ସମାନ 1 ବିଭକ୍ତ 2, ମାଇନସ୍ 1 ବିଭକ୍ତ 4 ଯୋଗ 0 ସମାନ ମାଇନସ୍ 1 ବିଭକ୍ତ 4। ଏଇଭଳିଆ ଆହୁରି ଅନେକ ପରିମେୟ ସଂଖ୍ୟା ନେଇକି ତୁମେ ପରୀକ୍ଷା କରିପାରିବ। ତେବେ ଅଭେଦ ନିୟମ ପରବର୍ତ୍ତୀ ଆଉ ଏକ ନିୟମ ଅଛି ପିଲାମାନେ, ତାହା ହେଉଛି ବିଲୋମୀ ନିୟମ। ତୁମେ ଜାଣ ପିଲାମାନେ, କୌଣସି ପରିମେୟ ସଂଖ୍ୟା ଏ ପାଇଁ ଏପରି ଏକ ସ୍ୱତନ୍ତ୍ର ପରିମେୟ ସଂଖ୍ୟା ଅଛି ଯେଉଁଟାକି ମାଇନସ୍ ଏ, ଯେପରିକି a plus minus a equal to 0 ହବ। ଏଣୁ ମାଇନସ୍ ଏ ଏବଂ ଏ ପରସ୍ପରର ଯୋଗାତ୍ମକ ବିଲୋମୀ ଅଟନ୍ତି। ଉଦାହରଣ ସ୍ୱରୂପ ଆମେ ଦେଖିପାରିବା, 1/2 ବା 1 ବିଭକ୍ତ 2 ଯୋଗ ମାଇନସ୍ 1 ବିଭକ୍ତ 2 ସମାନ 0। ତାର ଅର୍ଥ 1 ବିଭକ୍ତ 2 ଓ ମାଇନସ୍ 1 ବିଭକ୍ତ 2 ପରସ୍ପରର ଯୋଗାତ୍ମକ ବିଲୋମୀ ଅଟନ୍ତି। ଠିକ ସେଇଭଳିଆ ପିଲାମାନେ, ମାଇନସ୍ 1 ବିଭକ୍ତ 4ର ଯୋଗାତ୍ମକ ବିଲୋମୀ କେତେ? 1 ବିଭକ୍ତ 4। କାରଣ ମାଇନସ୍ 1 ବିଭକ୍ତ 4 ଯୋଗ 1 ବିଭକ୍ତ 4 ସମାନ ହେଉଛି 0। ତେବେ ପିଲାମାନେ, ଯୋଗ ପ୍ରକ୍ରିୟାର ପରିମେୟ ସଂଖ୍ୟା କ୍ଷେତ୍ରରେ ଏହିସବୁ ନିୟମ ପାଳନ ହୋଇଥାଏ। ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ତାପରେ ଅଭେଦ ନିୟମ, ପୁଣି ବିଲୋମୀ ନିୟମ। ଏହିସବୁ ନିୟମକୁ ତୁମେ ଅଭ୍ୟାସ କରିବ। ପରବର୍ତ୍ତୀ ସମୟରେ ଗଣିତ କଲାବେଳକୁ ଏସବୁ ନିୟମର ବିଶେଷ ଆବଶ୍ୟକତା ରହିଛି। ତେବେ ପିଲାମାନେ, ପରିମେୟ ସଂଖ୍ୟାର ଯୋଗ କ୍ଷେତ୍ରରେ କେଉଁ କେଉଁ ଧର୍ମ ପାଳିତ ହୁଏ, ଆମେ ତାହା ସବୁ ଜାଣିଲେ। କ'ଣ ବିୟୋଗ ପ୍ରକ୍ରିୟାରେ ମଧ୍ୟ ଏହିସବୁ ଧର୍ମ ପାଳିତ ହୁଏ କି? ଆମେ ଟିକେ ଦେଖିବା। ଆଉ ତାହା ଦେଖି ମୁଁ ଯେଉଁ ବ୍ଲାକବୋର୍ଡ଼ରେ ଏଇଠି କାଟି ଦେଇଛି, ସେଇଠି ଯେଉଁ ଶୂନ୍ୟସ୍ଥାନ ମାନ ଅଛି ତାହାକୁ ଟିକ୍ ଦ୍ୱାରା ପୂରଣ କରିବା। ସର୍ବପ୍ରଥମେ ଟିକେ ଯୋଗ ପ୍ରକ୍ରିୟାର ଆମେ ଦେଖିନେବା। ସମ୍ବୃତ୍ତି ନିୟମ ଯୋଗ ପ୍ରକ୍ରିୟାରେ ପାଳନ ହୁଏ। ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ ହୋଇଥାଏ। କ୍ରମ ବିନିମୟ ନିୟମ ପାଳନ ହୁଏ, ଆମେ ପଢ଼ି ସାରିଛେ, ହୋଇଥାଏ। ଠିକ ସେଇଭଳିଆ ସହଯୋଗୀ ନିୟମ ପାଳନ ହୁଏ, ହୋଇଥାଏ। ଅଭେଦ ନିୟମ ପାଳନ ହୁଏ, ହୋଇଥାଏ। ବିଲୋମୀ ନିୟମ ପାଳିତ ହୁଏ, ହେଇଥାଏ। ଦେଖିଲ କେତେ ସହଜ। ଠିକ ସେଇଭଳିଆ ବିୟୋଗ କ୍ଷେତ୍ରରେ ମୁଁ ଚାହିଁବି ତୁମେମାନେ ବିଭିନ୍ନ ଉଦାହରଣ ନେଇକରି ନିଜେ ପରୀକ୍ଷା କରିବ, ସମ୍ବୃତ୍ତି ନିୟମ ପାଳିତ ହୁଏ ନା ନାହିଁ, ଦି ଗୋଟି ପରିମେୟ ସଂଖ୍ୟାର ବିୟୋଗ ଫଳ ଏକ ପରିମେୟ ସଂଖ୍ୟା ହବ ନା ନାହିଁ, ନିଜେ ପରୀକ୍ଷା କରିବ, ଦେଖିବ ତାହା ମଧ୍ୟ ଏକ ପରିମେୟ ସଂଖ୍ୟା ହବ। ଏଣୁ ବିୟୋଗ ପ୍ରକ୍ରିୟାରେ ମଧ୍ୟ ସମ୍ବୃତ୍ତି ନିୟମ ପାଳିତ ହେଇଥାଏ। କ୍ରମ ବିନିମୟ ନିୟମ ପାଳିତ ହୁଏ ନା ନାହିଁ? ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ ଯାହା, ତାର କ୍ରମ ବଦଳେଇକିରି ବିୟୋଗ କରିବା, ସେଇ ବିୟୋଗ ଫଳ ହବ କି? ତମେ ପରୀକ୍ଷା କରିବ, ତାହା ସେଇ ବିୟୋଗ ଫଳ ହବ ନାହିଁ। ତାହେଲେ ବିୟୋଗ ପ୍ରକ୍ରିୟାରେ ଏଇ ଧର୍ମ ପାଳିତ ହୁଏ ନାହିଁ। ଠିକ ସେଇଭଳିଆ ସହଯୋଗୀ ନିୟମ ମଧ୍ୟ ବିୟୋଗ ପ୍ରକ୍ରିୟାରେ ପାଳିତ ହୁଏ ନାହିଁ ପିଲାମାନେ, ଏଇଟା ମଧ୍ୟ ତୁମେ ପରୀକ୍ଷା କରିପାରିବ। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣନ ଏବଂ ହରଣ ପ୍ରକ୍ରିୟା କେଉଁ କେଉଁ ଧର୍ମ ପାଳନ କରେ, ତାହା ଏବେ ଆଲୋଚନା କରିବା। ତେବେ ପିଲାମାନେ, ଦୁଇଟି ପରିମେୟ ସଂଖ୍ୟାର ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରିଥାଏ। କିପରି? ଯଦି ଏ ଓ ବି ଦୁଇ ଗୋଟି ପରିମେୟ ସଂଖ୍ୟା, ତେବେ ଏ ଗୁଣନ ବି ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ଉଦାହରଣ ସ୍ୱରୂପ, 2 ବିଭକ୍ତ 3 ଓ -1 ବିଭକ୍ତ 4 ଦୁଇଟି ପରିମେୟ ସଂଖ୍ୟା, ତେବେ 2 ବିଭକ୍ତ 3 ଗୁଣନ -1 ବିଭକ୍ତ 4 ସମାନ -1 ବିଭକ୍ତ 6 ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ଏଣୁ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ସମ୍ବୃତ୍ତି ନିୟମ ପାଳନ କରିଥାଏ। ବର୍ତ୍ତମାନ ଦେଖିବା ପିଲାମାନେ, କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ। ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା, ତେବେ ଏ ଗୁଣନ ବି ସମାନ ବି ଗୁଣନ ଏ ହୋଇଥାଏ। ଉଦାହରଣ ସ୍ୱରୂପ, 2 ବିଭକ୍ତ 3 ଓ -1 ବିଭକ୍ତ 4 ଦୁଇ ଗୋଟି ପରିମେୟ ସଂଖ୍ୟା, ତେବେ 2 ବିଭକ୍ତ 3 ଗୁଣନ -1 ବିଭକ୍ତ 4 କଲେ ଯେତେ ଉତ୍ତର ହେବ, ପିଲାମାନେ, -1 ବିଭକ୍ତ 4 ଓ 2 ବିଭକ୍ତ 3ର ଗୁଣଫଳ ମଧ୍ୟ ସେଇ ସମାନ ଉତ୍ତର ପ୍ରଦାନ କରିବ। ଏଣୁ ଏଇ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଓଲଟେଇକି କଲେ ମଧ୍ୟ ସେଇ ଉତ୍ତର ମିଳିବ, କ୍ରମକୁ ବିନିମୟ କରିକି କଲେ ମଧ୍ୟ ସେଇ ଉତ୍ତର ମିଳିବ। ଏଣୁ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କ୍ରମ ବିନିମୟ ନିୟମ ପାଳନ କରିଥାଏ। ଠିକ୍ ସେଇଭଳିଆ ପିଲାମାନେ, ବର୍ତ୍ତମାନ ଦେଖିବା ସହଯୋଗୀ ନିୟମ। ଯଦି ଏ, ବି, ସି ତିନି ଗୋଟି ପରିମେୟ ସଂଖ୍ୟା ହୁଅନ୍ତି, ତେବେ ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି ହବ। ଅର୍ଥାତ୍ ଏ ଓ ବି ର ଗୁଣଫଳ ସହ ତୃତୀୟ ପରିମେୟ ସଂଖ୍ୟା ସି କୁ ଗୁଣନ କଲେ ଯେତିକି ଆମେ ଗୁଣଫଳ ପାଇବା, ଏ କୁ ବି ଓ ସି ର ଗୁଣଫଳ ସହ ଗୁଣନ କରି ସେଇ ସମାନ ଗୁଣଫଳ ପାଇବା। ଏଣୁ ଉଦାହରଣ ନେଇକରି ପରୀକ୍ଷା କରିବା। 2 ବିଭକ୍ତ 3, -1 ବିଭକ୍ତ 4 ଓ 1 ବିଭକ୍ତ 5 ତିନି ଗୋଟି ପରିମେୟ ସଂଖ୍ୟା ହେଲେ 2 ବିଭକ୍ତ 3 ଗୁଣନ -1 ବିଭକ୍ତ 4 ଏହାର ଗୁଣଫଳ ସହ ଆମେ 1 ବିଭକ୍ତ 5କୁ ଗୁଣନ କରିବା, ଯେତେ ଉତ୍ତର ପାଇବା ସେଇ ସମାନ ଉତ୍ତର ପାଇବା 2 ବିଭକ୍ତ 3କୁ -1 ବିଭକ୍ତ 4 ଏବଂ 1 ବିଭକ୍ତ 5ର ଗୁଣଫଳ ସହ ଗୁଣନ କଲେ। ଅତଏବ ତିନୋଟି ପରିମେୟ ସଂଖ୍ୟାର ଗୁଣଫଳ ସହଯୋଗୀ ନିୟମ ପାଳନ କରିଥାଏ। ବର୍ତ୍ତମାନ ଆମେ ଦେଖିବା ପରିମେୟ ସଂଖ୍ୟାର ଗୁଣଫଳ ଆଉ ଏକ ନୂତନ ନିୟମ ବା ଆଉ ଏକ ଧର୍ମ ପାଳନ କରିଥାଏ। ସେଇଟା କ'ଣ ନା ବଣ୍ଟନ ନିୟମ। ପିଲାମାନେ ଦେଖ, ଯଦି ଏ, ବି ଓ ସି ତିନି ଗୋଟି ପରିମେୟ ସଂଖ୍ୟା, ତେବେ ଏ ଗୁଣନ ବି ଯୋଗ ସି ସମାନ ଏ ଗୁଣନ ବି ଯୋଗ ଏ ଗୁଣନ ସି ହୋଇଥାଏ। ତା ଅର୍ଥ ଗୁଣନ ପ୍ରକ୍ରିୟା ଦୁଇ ଗୋଟି ପରିମେୟ ସଂଖ୍ୟାର ଯୋଗଫଳକୁ ବଣ୍ଟନ କରିଥାଏ। ଉଦାହରଣ ସ୍ୱରୂପ ଦେଖିବା, 2 ବିଭକ୍ତ 3, -1 ବିଭକ୍ତ 4 ଓ 1 ବିଭକ୍ତ 5 ତିନି ଗୋଟି ପରିମେୟ ସଂଖ୍ୟା ହେଲେ 1 ବିଭକ୍ତ 5 ଗୁଣନ ବନ୍ଧନୀରେ ଦେଖ 2 ବିଭକ୍ତ 3 ଯୋଗ -1 ବିଭକ୍ତ 4 ଅଛି। ସେଇ ଯୋଗଫଳ କରିକି 1 ବିଭକ୍ତ 5 ଗୁଣନ କଲେ ଯେଉଁ ଆମେ ଫଳ ପାଇବା, ଠିକ୍ ସେଇ ସମାନ ଫଳ ପାଇବା 1 ବିଭକ୍ତ 5 ଗୁଣନ 2 ବିଭକ୍ତ 3 ଯୋଗ 1 ବିଭକ୍ତ 5 ଗୁଣନ 1 -1 ବିଭକ୍ତ 4 କଲେ। ଅତଏବ ଏଇ ବଣ୍ଟନ ନିୟମର ଯେଉଁ ଯୋଗ ଏବଂ ଗୁଣନ ପ୍ରକ୍ରିୟାକୁ ମୁଁ ଏଠି ଦେଇଛି, ତୁମେ ନିଜେ ପରୀକ୍ଷା କରିପାରିବ। ପିଲାମାନେ, ଏବେ ଆଉ ଏକ ନିୟମ ଦେଖିବା।
ପ୍ରତ୍ୟେକ ପରିମେୟ ସଂଖ୍ୟା ଏ ପାଇଁ 1 ଏହିପରି ଏକ ସ୍ୱତନ୍ତ୍ର ପରିମେୟ ସଂଖ୍ୟା ଯେପରିକି ଏ ଗୁଣନ 1 ସମାନ ଏ ହୋଇଥାଏ। ଏଣୁ 1କୁ ପ୍ରତ୍ୟେକ ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଦେଖିପାରିବା, 2 ବିଭକ୍ତ 3 ଗୁଣନ 1 ସମାନ 2 ବିଭକ୍ତ 3, -1 ବିଭକ୍ତ 4 ଗୁଣନ 1 ସମାନ -1 ବିଭକ୍ତ 4 ଅଟେ ନା ପିଲାମାନେ? ଆଉ ଏକ ନିୟମ ଏବେ ଦେଖିବା, ବିଲୋମୀ ନିୟମ। ପ୍ରତ୍ୟେକ ପରିମେୟ ସଂଖ୍ୟା ଏ ପାଇଁ 1 ବାଇ ଏ ଏପରି ଏକ ପରିମେୟ ସଂଖ୍ୟା ଯେପରିକି ଏ ଗୁଣନ 1 ବାଇ ଏ ସମାନ 1 ହୋଇଥାଏ ବା 1 ହୋଇଥାଏ। ଏଣୁ 1 ବାଇ ଏ କୁ ଏ ର ଗୁଣନାତ୍ମକ ବିଲୋମୀ କୁହାଯାଏ। ଏବେ ଦେଖିବା ଉଦାହରଣ, 2 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ କେତେ? 3 ବିଭକ୍ତ 2। ଆଉ ଏକ ସରଳ ଉପାୟ ଦେଖ ପିଲାମାନେ, 2 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀରେ ମୁଁ କେବଳ ଲବ ଆଉ ହରକୁ ଓଲଟେଇ ଦେଉଛି, 3 ବିଭକ୍ତ 2 ହେଇଗଲା। କାରଣ 2 ବିଭକ୍ତ 3 ଓ 3 ବିଭକ୍ତ 2କୁ ଗୁଣନ କଲେ ଆମେ ପାଇବା 1। ଠିକ୍ ସେଇଭଳିଆ -1 ବିଭକ୍ତ 4ର ଗୁଣନାତ୍ମକ ବିଲୋମୀ କେତେ? 4 ବିଭକ୍ତ -1 ବା -4 ବିଭକ୍ତ 1। କାରଣ -1 ବିଭକ୍ତ 4କୁ 4 ବିଭକ୍ତ -1 ସହ ଗୁଣନ କରିବା ଯଦି ଆମେ ପାଇବା 1। ତେବେ ପିଲାମାନେ, ଏଇ ପରିମେୟ ସଂଖ୍ୟାର ଗୁଣନ ପ୍ରକ୍ରିୟା କେଉଁ କେଉଁ ନିୟମ ପାଳନ କରିଥାଏ ତମେ ଜାଣିଲ ନା? ଏବେ ଆମେ ଟେବୁଲଟି ପୂରଣ କରିଦେବା। ସମବୃତ୍ତି ନିୟମ ପାଳନ କରିଥାଏ, କରିଥାଏ। କ୍ରମ ବିନିମୟ ନିୟମ ପାଳନ କରିଥାଏ, କରିଥାଏ। ସହଯୋଗୀ ନିୟମ ପାଳନ କରିଥାଏ, ନିଶ୍ଚିତ କରିଥାଏ। ବଣ୍ଟନ ନିୟମ ପାଳନ କରିଥାଏ ନା? କରିଥାଏ। ଅଭେଦ ନିୟମ, ଗୁଣନାତ୍ମକ ଅଭେଦ କେତେ? 1 ନା? ତେବେ ଅଭେଦ ନିୟମ ବି ପାଳନ କରେ ଆଉ ବିଲୋମୀ ନିୟମ ନିଶ୍ଚିତ ଭାବେ ପାଳନ କରିଥାଏ। ଏଣୁ ପରିମେୟ ସଂଖ୍ୟାର ଗୁଣନ ପ୍ରକ୍ରିୟା କେଉଁ କେଉଁ ନିୟମ ପାଳନ କରିଥାଏ ଆମେ ଦେଖିନେଲେ। ବର୍ତ୍ତମାନ ଆମେ ଦେଖିବା ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ ହରଣ ପ୍ରକ୍ରିୟା କେଉଁ କେଉଁ ନିୟମ ପାଳନ କରିଥାଏ। ପରିମେୟ ସଂଖ୍ୟାର ହରଣ ପ୍ରକ୍ରିୟାରେ କେଉଁ କେଉଁ ନିୟମ ପାଳିତ ହୋଇଥାଏ ଏବେ ଦେଖିବା। ପିଲାମାନେ ଦେଖ, ତୁମେ ଉଦାହରଣ ନେଇକି ନିଜେ ପରୀକ୍ଷା ଟିକେ କରି ଦେଖ। ସମବୃତ୍ତି ନିୟମକୁ ପ୍ରଥମେ ଦେଖ। ଦୁଇ ଗୋଟି ପରିମେୟ ସଂଖ୍ୟାର ଭାଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା ହେବ କି? ହେଇପାରେ, କିନ୍ତୁ ଗୋଟିଏ କ୍ଷେତ୍ରରେ ହେବ ନାହିଁ। କେଉଁ କ୍ଷେତ୍ରରେ? ଯେକୌଣସି ସଂଖ୍ୟା ସହ ଶୂନ ପରିମେୟ ସଂଖ୍ୟାକୁ ଯଦି ମୁଁ ଭାଗ କରିବା ପାଇଁ ଚାହିଁବି, ତାହେଲେ ଏକ ପରିମେୟ ସଂଖ୍ୟା ପାଇବା କି? କାରଣ ଆମେ ଜାଣୁ କୌଣସି ସଂଖ୍ୟାକୁ, ସେଇଟା ଗଣନ ସଂଖ୍ୟା ହଉ, ପୂର୍ଣ୍ଣ ସଂଖ୍ୟା ହଉ, ପରିମେୟ ସଂଖ୍ୟା ହଉ, କାହାକୁ ମଧ୍ୟ ଶୂନ ଦ୍ୱାରା ଭାଗ କରାଯାଇପାରିବ ନାହିଁ। ଏଣୁ ଦୁଇ ଗୋଟି ପରିମେୟ ସଂଖ୍ୟାର ହରଣ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ ନାହିଁ। ଠିକ୍ ସେଇଭଳିଆ ପିଲାମାନେ, ତୁମେ ପରୀକ୍ଷା କରିପାରିବ, ଦୁଇ ଗୋଟି ପରିମେୟ ସଂଖ୍ୟାର ହରଣ ପ୍ରକ୍ରିୟା କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରେ ନାହିଁ। ଲେଖିଛି ନା? ପରୀକ୍ଷା କରି ଦେଖ। ଦୁଇ ଗୋଟି ପରିମେୟ ସଂଖ୍ୟାର ହରଣ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ବୁଝିହେଉଛି? ତେବେ ଏଇ ଯେଉଁ ସମବୃତ୍ତି, କ୍ରମ ବିନିମୟ ଓ ସହଯୋଗୀ ନିୟମ ହରଣ ପ୍ରକ୍ରିୟାରେ ମୁଁ ଆଲୋଚନା କରିବା ପାଇଁ ଚାହିଁଲି, ତାକୁ ବିଭିନ୍ନ ଉଦାହରଣ ନେଇକି ନିଜେ ପରୀକ୍ଷା କରି ଦେଖ, ଦେଖିବ ତୁମକୁ ଭାରି ମଜା ଆସିବ ଯେ ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ କେଉଁ କେଉଁ ଧର୍ମ ପାଳନ କରିଥାନ୍ତି। ମଜା ଲାଗିଲା ନା? ତାହେଲେ ଯଦି ମଜା ଲାଗିଲା, ଏଇ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଏଇ ଚ୍ୟାନେଲକୁ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର। ପରବର୍ତ୍ତୀ ସମୟରେ ତୁମକୁ ଆହୁରି ନୂତନ ସ୍ୱାଦର ଭିଡ଼ିଓ ମିଳିବ। ତେବେ ପିଲାମାନେ, thank you.